ପିଲା ହେଲାନି ବୋଲି ପତ୍ନୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲେ ସ୍ୱାମୀ। ଏପରି ଲୁମଟାଙ୍କୁରା ଦୃଶ୍ୟ ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅଞ୍ଚଳରେ ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ଚଣାପୋକେଇ ଗାଁ କୃଷ୍ଣ ମାଝୀ ଓ ତାଙ୍କର ସ୍ତ୍ରୀ ହାକ ମାଝୀଙ୍କର କୌଣସି ପିଲାଛୁଆ ନଥିଲେ। ତେଣୁ ହାକ ନିଜ ଭାଇର ଝିଅକୁ ଆଣି ଲାଳନ ପାଳନ କରୁଥିଲେ। ତାକୁ ପୋଷ୍ୟ ଝିଅ ଭାବେ ଗ୍ରହଣ କରିଥିଲେ। ସେ ଛୁଆକୁ ନେଇ ଅନେକ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। କିନ୍ତୁ ପାଟିତୁଣ୍ଡ ଉଗ୍ରରୂପ ଧାରଣା ନେଇଥିଲା। ପୋଷ୍ୟ ଝିଅକୁ ଟାଙ୍ଗିଆରେ ଆକ୍ରମଣ କରିବାକୁ କୃଷ୍ଣ ଉଦ୍ୟମ କରିଥିଲା। ଠିକ୍ ସେହି ସମୟରେ ସମ୍ମୁଖକୁ ଚାଲି ଆସିଥିଲେ ହାକ ମାଝୀ। ସ୍ୱାମୀଙ୍କୁ ଅଟକାଇବାକୁ ଚେଷ୍ଟା କରୁ କରୁ ଟାଙ୍ଗିଆ ଚୋଟରେ ହାକ ଦେହରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଟାଙ୍ଗିଆରେ ଚୋଟରେ ଗୁରୁତର ଆହତ ହୋଇଥିଲା ପାଳିତା ଝିଅ। ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏନେ ହାକଙ୍କ ଭାଇ ଗୋପାଳ ମାଝୀ ଟିକିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଟିକିରି ଥାନାରେ ଆଇଆଇସି ଦେବଦତ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ କୃଷ୍ଣଙ୍କର ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ପରେ ହାକ ମାଝୀକୁ ବିବାହ କରିଥିଲେ, କିନ୍ତୁ ତାଙ୍କର ପିଲାଛୁଆ ହୋଇନଥିଲା। ତେଣୁ କୃଷ୍ଣ ସବୁ ସମୟରେ ମଦ୍ୟପାନ କରି ଘରେ ଝଗଡ଼ା କରୁଥିଲେ। ତେଣୁ ତାଙ୍କର ସ୍ତ୍ରୀ କିଛିଦିନ ତାଙ୍କୁ ଘର ଛାଡ଼ି ବାପଘରକୁ ଚାଲି ଯାଇଥିଲେ। ରାୟଗଡ଼ାରୁ ସୁଭାଷ ସୂର୍ଯ୍ୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।